କାର୍ଯ୍ୟାଳୟକୁ ଧସେଇ ପଶିଲେ ଆଶାକର୍ମୀ, 45 ଜଣଙ୍କୁ ଉଠାଇ ନେଲା ପୋଲିସ। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ନବରଙ୍ଗପୁର ଜିଲ୍ଲା ଶାଖା ପକ୍ଷରୁ 7 ଦଫା ଦାବି ପୂରଣ ନେଇ ବୁଧବାର ଜେଲ ଭରୋ ଆନ୍ଦୋଳନ ଡାକରା ଦେଇଥିଲା ଆଶାକର୍ମୀ। ଅପରାହ୍ନରେ ଏକ ବିରାଟ ଶୋଭାଯାତ୍ରା କରାଯାଇ ସହର ପରିକ୍ରମା କରି ବିଭିନ୍ନ ଦାବି ପୂରଣ କରିବାକୁ ନାରାବାଜି ଦେଇଥିଲେ ଆଶାକର୍ମୀମାନେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଅଚାନକ ଭାବେ ଆଶାକର୍ମୀମାନେ ଉତ୍ତେଜିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକକୁ ଠେଲି ଭିତରେ ପଶି ଯାଇଥିଲେ। ଏହାକୁ ନେଇ ପୋଲିସ ଆଶାକର୍ମୀ ଧସ୍ତାଧସ୍ତି ହୋଇଥିଲେ। ଏହାକୁ ଖାତିର ନକରି ପ୍ରାୟ 2000ରୁ ଅଧିକ ଆଶାକର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଫାଟକ ନିକଟରେ ପହଞ୍ଚି ଭିତରେ ପଶିବାକୁ ଉଦ୍ୟମ କରିଥିଲେ। ଏହାକୁ ନେଇ ପୋଲିସ ଓ ଆଶାକର୍ମୀଙ୍କ ମଧ୍ୟରେ କିଛି ସମୟ ଠେଲାପେଲା, ପାଟିତୁଣ୍ଡ ହେବା ସହିତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଶାକର୍ମୀ ଓ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ଦୀର୍ଘ ସମୟ ପରେ ପୋଲିସ ବାରମ୍ବାର ଉଦ୍ୟମ କରି ଆଶାକର୍ମୀଙ୍କୁ ପଛକୁ ହଟାଇଥିଲେ। ଏହାପରେ ପୋଲିସ ଆନ୍ଦୋଳନକାରୀ ସଂଘର ପ୍ରାୟ 45 ଜଣ ନେତ୍ରୀଙ୍କୁ ଜୋର ଜବରଦସ୍ତ ଦୁଇଟି ଭ୍ୟାନରେ ଭର୍ତ୍ତି କରି ଥାନାକୁ ନେଇଥିଲା। ଏହି ସମୟରେ ଆଶାକର୍ମୀମାନେ ଦୁଇଟି ଭ୍ୟାନକୁ ମଧ୍ୟ କିଛି ସମୟ ଅଟକାଇ ପାଟିତୁଣ୍ଡ କରିଥିଲେ। ଆଶାକର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଥାନାକୁ ଯାଇ ଥାନା ସମ୍ମୁଖରେ ମଧ୍ୟ ବିକ୍ଷୋଭ କରିଥିଲେ।
ସମ୍ବଲପୁରୀ।